ସାବିତ୍ରୀ ଭଳି ପବିତ୍ର ଦିନରେ ସରିଗଲା ସବୁକିଛି ଜଣେ ସ୍ତ୍ରୀର। କରୋନା ଛଡ଼ାଇ ନେଇଛି ମଥାର ସିନ୍ଦୁର, ଜୀବନ କରିଦେଇଛି ରଙ୍ଗହୀନ। ସାବିତ୍ରୀ ଦିନ ହିଁ ବିଧବା ହୋଇଯାଇଛନ୍ତି ପତ୍ନୀ ଜଣକ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମନ୍ଦିରରୁ ଫେରି ଯାହା ସେ ଶୁଣିଲେ, ହଠାତ୍ ସ୍ତବ୍ଧ ହୋଇଗଲେ। ଏଭଳି ଏକ ଦୁଃଖଦ ଘଟଣା କେହି କେବେ ସ୍ୱପ୍ନରେ ବି ଭାବିନଥିବ, ଯାହା ଅସଲ ଜୀବନରେ ଘଟିଯାଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଜନଗର ଗାଁରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗାଁରେ ମାୟାଧର ପ୍ରଧାନଙ୍କର ଦେହ ଅସୁସ୍ଥ ଥିଲା। ଅନେକ ଦିନ ଧରି ସେ ଅସୁସ୍ଥ ଥିବାରୁ ତାଙ୍କୁ କୋଭିଡ ପରୀକ୍ଷା କରାଇଥିଲେ। ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କୁ ପ୍ରଥମେ ମାଧପୁର ଜିମସାର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅମ୍ଳଜାନ କମିଯିବାରୁ ତାଙ୍କୁ ସଦ୍ଗୁରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଉଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆସୁଥିଲେ। ପରିବାର ଲୋକ ବି ସାଥିରେ ଥିଲେ। ହେଲେ କୋଭିଡ ହସ୍ପିଟାଲରେ କେହି ରହିପାରିବେ ନାହିଁ ବୋଲି ତେଣୁ ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଆଉ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଘରକୁ ପଠାଇଦେବେ। ସ୍ୱାମୀ ହସ୍ପିଟାଲରେ ଥିବାରୁ ସ୍ତ୍ରୀ ପ୍ରତିଦିନ ଠାକୁରଙ୍କୁ ଗୁହାରି କରୁଥିଲେ ଶୀଘ୍ର ସୁସ୍ଥ କରିଦେବା ପାଇଁ। ଆଜି ଥିଲା ପବିତ୍ର ସାବିତ୍ରୀ ବ୍ରତ। ନିତ୍ୟକର୍ମ ସାରି ବାପ ଘରୁ ଆସିଥିବା ନୂଆ ଲୁଗା ପିନ୍ଧି, ନାଲି ଶଙ୍ଖା ସିନ୍ଦୁର, ପାଦରେ ଅଳତା ଲଗାଇ, ଭୋଗ ଥାଳି ଧରି ପଡ଼ୋଶୀ ମହିଳାଙ୍କ ସହିତ ଯାଇଥିଲେ ମନ୍ଦିର। ଅତି ଯତ୍ନର ସହ ପୂଜା ବି କଲେ। ସ୍ୱାମୀଙ୍କ ନାଁରେ ଦୀପଟିଏ ମଧ୍ୟ ଜାଳିଲେ। ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ, ଏହା ହିଁ ଥିଲା ଠାକୁରଙ୍କ ପାଖରେ ତାଙ୍କର ନିବେଦନ। କିନ୍ତୁ ଏ କ'ଣ ଘଟିଗଲା? ମନ୍ଦିରରୁ ଫେରିବା ବାଟରେ ହିଁ ଶୁଣିଲେ ମାୟାଧର ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଗଲେ। ସାହି ପଡ଼ିଶା ଟୁପୁରୁ ଟାପୁରୁ କଥା ହେବାରୁ ଜାଣିଲେ ବିଳାସିନୀ, ସେ ଆଉ ଦୁନିଆରେ ନାହାନ୍ତି। ଭାବନ୍ତୁ କ'ଣ ଘଟିଥିବ ସେହି ପତ୍ନୀଙ୍କ ଛାତିରେ। ପାଦ ତଳୁ ମାଟି ଖସି ଯାଇଛି ବିଳାସିନୀଙ୍କର। ସେଇଠି ଯେମିତି ଅଟକି ଯାଇଛି ତାଙ୍କ ଜୀବନର ସବୁ ସମୟ। ସାବିତ୍ରୀ ଭଳି ପବିତ୍ର ଦିନରେ ପୋଛି ହୋଇଯାଇଛି ତାଙ୍କ ମଥାର ସିନ୍ଦୁର ଆଉ ପାଦର ଅଳତା। ସେ ବିଶ୍ୱାସ କରିପାରୁନାହାନ୍ତି, ସତରେ କ'ଣ ମାୟାଧର ଆଉ ଏ ଦୁନିଆରେ ନାହାନ୍ତି? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।